ଭାରତ ପାକ୍ ତିକ୍ତତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବଡ଼ ବୟାନ। କହିଲେ, ଭାରତ ଉପରକୁ ଯିଏ ଆଖି ଉଠାଉଛି ତାକୁ ଦେବୁ ମୁଁତୋଡ଼ ଜବାବ। ମୋଦିଙ୍କ ନେତୃତ୍ୱରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ ବେଶୀ ଡେରି ନାହିଁ କି ପ୍ରତିଶୋଧ ଆକ୍ସନ? 24 ଘଣ୍ଟା ଭିତରେ ପିଏମ୍ ମୋଦିଙ୍କ ସହ ନୌସେନା ଓ ବାୟୁସେନା ମୁଖ୍ୟଙ୍କର ପୃଥକ ପୃଥକ ସିକ୍ରେଟ ମିଟିଂ ଦେଖି ଥରିଲାଣି ପାକ୍। ସେପଟେ ଚର୍ଚ୍ଚା, ଯୁଦ୍ଧ ହେଲେ 4 ଦିନରେ ହାତ ଟେକିଦେବ ପାକିସ୍ତାନ। ଇସ୍ରାଏଲରେ ହାଉତି ମିସାଇଲର ଅଳ୍ପକେ ବର୍ତ୍ତିବା ପରେ ମେ 6 ପର୍ଯ୍ୟନ୍ତ ତେଲ ଆଭିଭକୁ ଏୟାର ଇଣ୍ଡିଆ ବିମାନ ବାତିଲ। ସେପଟେ ମିସାଇଲ ମାଡ଼ରେ ବେନ୍ ଗୁରିଆନ ଏୟାରପୋର୍ଟରେ 25 ମିଟରର ଗର୍ତ୍ତ। ନେତାନ୍ୟାହୁ କହିଲେ, ଦିଆଯିବ 7 ଗୁଣା ଜବାବ। ଦୀଘା ଦାରୁଦିଅଁ ବିବାଦରେ ରାମକୃଷ୍ଣଙ୍କ ବିରୋଧରେ କ'ଣ ହେବ ଆକ୍ସନ? ଜେରା ପରେ 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ ରାମକୃଷ୍ଣଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଉତ୍ତର ସନ୍ତୋଷଜନକ ନହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ନେପାଳ ନ୍ୟାସନାଲ ଆସେମ୍ବଲିରେ କିଟ୍ ଛାତ୍ରୀ ମୃତ୍ୟୁ ତାତି। ଅଢ଼େଇ ମାସରେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ପରେ କିଟ୍କୁ ଆଉ ପିଲା ନ ପଠାଇବାକୁ ସଦସ୍ୟଙ୍କ ଦାବି। ମୂଳ କାରଣ ଖୋଜି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସରକାରଙ୍କୁ ଗୃହ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଆଉ ନାହିଁ ସେକାଳ ପଖାଳ। ଆଇନ ବାହାରେ କାମ ପାଇଁ ଭୁବନେଶ୍ୱର ଦୁଇ ଅତିରିକ୍ତ ତହସିଲଦାର ସସ୍ପେଣ୍ଡ। ନିୟମକୁ ଫୁ କରି ପାର୍ଟ ପ୍ଲଟ ପଞ୍ଜୀକରଣ କରିଥିବା 400 ଅଧିକାରୀଙ୍କୁ ମଗାଗଲାଣି ସୋକଜ। ରାଜସ୍ୱ ମନ୍ତ୍ରୀ କହିଲେ, ନିଜକୁ ମାଲିକ ଭାବୁଥିବା କେହି ବି ବର୍ତ୍ତିବେ ନାହିଁ। ସୀମା ପୁନର୍ଗଠନ ପାଇଁ ଜୁନ୍ 30 ଡେଡଲାଇନ୍ ନେଇ ରାଜସ୍ୱ ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବ୍ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ପାଇଁ ନୋଟିସ୍। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୁଲାଇ 1ରୁ ବନ୍ଦ ରହିବ ପ୍ରଶାସନିକ ସୀମା ପୁନର୍ଗଠନ। ଏବଂ କଟକରେ ବ୍ରିଜ୍ କାମ ବେଳେ କାହିଁକି ଗଳିପଡ଼ିଲା ସ୍ଲାବ? ଯାନ୍ତ୍ରିକ ନା ମନୁଷ୍ୟକୃତ ତ୍ରୁଟି? ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଟିର ଖୋଳତାଡ଼। ଠିକା ସଂସ୍ଥାର ଦାୟିତ୍ୱହୀନତା ଆଡ଼କୁ ଆଙ୍ଗୁଳି। ପୂର୍ତ୍ତମନ୍ତ୍ରୀ କହିଲେ, 15 ଦିନ ଭିତରେ ଆସିବ ତଦନ୍ତ ରିପୋର୍ଟ।